ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ମୋ ଢୋକଲା ରେସିପି ଶିଖେଇବି। ତ ଚାଲନ୍ତୁ ତା ରେସିପି ଦେଖିବା। ଇଏ ମୁଁ ନେଇଛି ଏଇ କପ୍ରେ ଅଧ କପ୍ ବେସନ, ଅଧ କପ୍ ସୁଜି, ଆଉ ତେଲ 3-4 ଚାମଚ, ସୋରିଷ ଫୁଟେଇବା ପାଇଁ, କଞ୍ଚା ଲଙ୍କା ଫୁଟେଇବା ପାଇଁ। ଆଉ ମୁଁ ଏଇଥିରେ ଅଦା ପକାଇବି, ଆଉ ଗୋଟେ ଇନୋ ପ୍ୟାକେଟ୍, ସୋଢ଼ା, ଇଏ ହଳଦୀ କଲର୍ ପାଇଁ, ଆଉ ଭୃସଙ୍ଗ ପତ୍ର। ୟାକୁ ଆଉ ଦହି ମୁଁ ଅଧ କପ୍ ନେଇଛି। ଏଇ କପ୍ରେ ହିଁ ସୁଜି ଅଧ କପ୍ରେ, ବେସନ ଅଧ କପ୍ରେ, ଆଉ ଦହି ବି ଅଧ କପ୍ ଟିକେ ଅଧିକ। ତାକୁ ମୁଁ ଫେଣ୍ଟି ଦେଇଛି, କାହିଁକିନା ବବଲ୍ସ ରହିବନି, ଯେମିତି ଗୁଳା ଗୁଳା ଟାଇପ୍ର ରହିବନି। ତାକୁ ପୁରା ଫେଣ୍ଟି ଦେଇଛି। ଆଉ ଚାଲନ୍ତୁ, ମୁଁ ୟାକୁ ଏଇ ବାଉଲରେ ପକେଇବି। ସବୁ ପକେଇକିରି ୟାକୁ ଅଧଘଣ୍ଟାଟା ପୁରା ରେଷ୍ଟ ଦେବି, ତାପରେ ଷ୍ଟିମ୍ କରିବା। ଆଉ ମୋ ପାଖରେ ଏଇ ଷ୍ଟିମ୍ ଅଛି, ସେଥିଲାଗି ମୁଁ ଏଇଥିରେ କରୁଛି। ଆପଣଙ୍କ ପାଖରେ ଯଦି ବେକିଂ ଟ୍ରେ ଯଦି ଥିବ, ତାହେଲେ ବେକିଂ ଟ୍ରେରେ ବି ଚାହିଁଲେ କରିପାରିବେ। ଚାଲନ୍ତୁ, ବେସନ ପକେଇଲି, ଇଏ ସୁଜି, ଇଏ ସୋଡ଼ା ଅଳ୍ପ ଦେଇଥିଲି, ଖାଇବା ସୋଡ଼ା, ଇଏ ଅଦା କୋରା, ଅଦାକୁ କୋରି ଦେଇଥିଲି, ଆଉ ହଳଦୀ କଲର୍ ପାଇଁ ଟିକେ ହଳଦୀ ନେଉଛି। ଆଉ ଦହି ପକେଇବି ଫେଣ୍ଟିକି। ଆଉ ଅଏଲ୍। ୟାକୁ ସବୁ ମୁଁ ଫେଣ୍ଟି ଦେବି। ଫେଣ୍ଟିକି ତାପରେ ୟାକୁ ଅଧଘଣ୍ଟାଟା ରଖିଦେବି। ଦେଖନ୍ତୁ, ଇଏ ଫେଣ୍ଟି ଦେଲିଣି ମୁଁ। ୟାକୁ ଏବେ ଏମିତି ଅଧଘଣ୍ଟା ରଖିଦେବି। ପରେ ଇନୋ ପକେଇକି ଜଷ୍ଟ ଟିକେ ଫେଣ୍ଟିକି ତାପରେ ଷ୍ଟିମ୍ରେ ପକେଇଦେବି, ମାନେ ଛାଞ୍ଚରେ ପକେଇ ଦେଇକି ପକେଇଦେବି। ହଉ, ଏଇଟା ମୁଁ ଅଧଘଣ୍ଟା ରଖିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଏମିତି ପାଣିଆ ରହିବ। ପାଣିଆ ଇଏ ରହିଲା ପରେ ଅଧଘଣ୍ଟା ରହିଲା ଆଉ ଟିକେ ଥିକ୍ ହେଇଯିବ। ସେଥିଲାଗି ଟିକେ ଲିକ୍ୱିଡ଼ ଟାଇପ୍ର କରିଥିବେ, ଟିକେ ପାଣିଆ କରିଥିବେ। ରହିଲା ଟିକେ ଟିକେ ଚେକାଳିଆ ଟାଇପ୍ର ହେଇଯିବ ତ ତାପରେ ଆଉଥରେ ପାଣି ଟିକେ ଏମିତି ହିଁ ଥିବ ଏକା ତାକୁ ଷ୍ଟିମ୍ କରିବେ। ସେଥିଲାଗି ବେଶୀ ଚେକାଳିଆ ହେଇଗଲେ ଭଲ ହେବନି। ଟିକେ ଲିକ୍ୱିଡ଼ ଟାଇପ୍ର, ଟିକେ ପାଣିଆ ପାଣିଆ ଟିକେ ଥିବ, ଭଲ ହେବ ଷ୍ଟିମ୍। ଇଏ ଏମିତି ଅଛି, ଆଉ ଟିକେ ଗଲେ ଟିକେ ଠିକ୍ ହେଇଯିବ। ଆଉ ଟିକେ ଦହି ନହେଲେ ପାଣି ଟିକେ ପକାଇଦେବି। ତାପରେ ଆକୁ ଟିକେ ପାଣିଆ କରି ତାପରେ ଷ୍ଟିମ୍ରେ ପକାଇବି। ଇନୋଟା ପକାଇଦେବା। ଏମିତି ଗୋଟେ ସାଇଡ଼୍ ହେଇ ଘାଣ୍ଟିବେ। ଦେଖନ୍ତୁ, କେମିତି ଫୁଲି ଫେମ୍ପଣ ଫେମ୍ପଣ ଟାଇପ୍ର ହେଉଛି। ମୁଁ ଏଥିରେ ଅଏଲ୍ ଲଗେଇ ଦେଇଛି, ଅଏଲ୍ ଚାରିପଟେ ଲଗେଇ ଦେଇଛି। ଏଇଥିରେ ବେଟର ଢାଳିଦେବା। ୟାକୁ ଏମିତି ତଳେ ଟିକେ ଏମିତି ଏମିତି କରିଦେବେ ଟିକେ। ଦେଖନ୍ତୁ, ମୁଁ ପାଣି ବସେଇଛି, ପାଣି ତାତିଗଲାଣି। ଏଥିରେ ମୁଁ ଷ୍ଟାଣ୍ଡ ଦେଇକି ସେଇ ବେଟରଟା ରଖିଦେବି। ଏମିତି ରଖିଦେବେ, ୟାକୁ କଭର୍ କରିଦେବେ, ସିଟି କାଢ଼ିଦେବେ। ସିଟି କାଢ଼ିଦେଲି, ୟାକୁ ବସେଇ ଦେଉଛି। ୟାକୁ ଏମିତି 20 ମିନିଟ୍ ବସିବାକୁ ଦେବେ, ତାପରେ ଚେକ୍ କରିବେ। ଚେକ୍ କରିବା। ଗ୍ୟାସ୍କୁ ଏମିତି ମିଡ଼ିୟମରେ ରଖିବେ। ଦେଖନ୍ତୁ କେମିତି ଏପଟେ ଗ୍ୟାସ୍ ଯାଉଛି। ଏବେ ଆକୁ ଚେକ୍ କରିବା କାଢ଼ିକିରି। ଦେଖନ୍ତୁ, ଇଏ ହେଇଗଲାଣି ନାଇଁ ଦେଖିବା, ଛୁରୀ ଗେଞ୍ଜିକିରି ଦେଖିବା, ଚାକୁ ଗେଞ୍ଜିକିରି। ଟିକେ ଲାଗୁଛି ନା, ସେଥିଲାଗି ଆଉ 10 ମିନିଟ୍ ଛାଡ଼ିଦେବା, ତାପରେ ଚେକ୍ କରିବା ପୁଣି। ଆଉ 10 ମିନିଟ୍ ଲାଗିବ, ବେଶୀ ଲାଗିବନି।
ଫ୍ରେଣ୍ଡସ୍, ଇଏ ହେଇଗଲାଣି। ଦେଖ କେମିତି କଣା କଣା ହେଇଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ କେମିତି ସଫ୍ଟ ହେଇଛି। ୟାକୁ ଟିକେ ଛୁରୀ ଧରିକି ସାଇଡ଼୍ ଗୁଡ଼ାକ ଟିକେ ଟିକେ ଛୁରୀ ଗେଞ୍ଜି ଦେବେ, ଟିକେ ସାଇଡ଼୍ ଗୁଡ଼ା ଲାଗିକି ରହିଛି, ଛାଡ଼ିଯିବ। ଆଉ ତାପରେ ୟାକୁ ମୁଁ ଫୁଟେଇବି। ଫୁଟେଇବା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଏଇଥିରେ ଦେଖ, ହେଇଗଲାଣି ଇଏ। ଆକୁ ଆମେ ଫୁଟେଇବା। କେତେ କେତେ ସଫ୍ଟ ହେଇଛି। ହଁ, ଚାଲନ୍ତୁ ବଘାରିବା। ହେଇଗଲାଣି। ମୁଁ ଏଥିରେ ସୋରିଷ, କଞ୍ଚା ଲଙ୍କା, କଭର୍ କରିଦେବେ ସୋରିଷ। ଭୃସଙ୍ଗ ପତ୍ର, ସୋରିଷ ଟିକେ ବେଶୀ ପକେଇବେ। ପାଣି ଦେଇଦେବା। ଚିନି ଚାମଚଟେ ପକାଇଦେବା। ମୁଁ ସେଇ ବେଟରରେ ଚିନି ପକାଇ ନଥିଲି ତ ମୁଁ ଏଥିରେ ଟିକେ ଅଧିକ ପକାଉଛି। ଇଏ ଦେଖ କେମିତି ଫୁଟିଲାଣି। ଏଥିରେ ମୁଁ ବିଟ୍ ଲୁଣ ଟିକେ ପକାଉଛି, ବାସ୍ନା ଆଉ ଟେଷ୍ଟ ଟିକେ ଭଲ ଲାଗିବ। ଦେଖନ୍ତୁ, ଚିନି ବି ମେଲ୍ଟ ହେଇଗଲାଣି, ସେଥିଲାଗି ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ୟାକୁ ଏବେ ମୁଁ ଢୋକଲା ଉପରେ ବି ଢାଳିବି। ଏଇଟା ଢାଳିଲେ କ'ଣ ନା ଢୋକଲାଟା ସଫ୍ଟ ହେବ, ଟିକେ ଲିକ୍ୱିଡ଼ ଟାଇପ୍ର ହେବ, ଭଲ ଲାଗିବ ଟିକେ। ଏଇଟା ସେଇଟା ଶୁଖା ଶୁଖା ରହୁଛି ନା, ଏଇଟା ଢାଳିଦେଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଢୋକଲା ହେଇଗଲାଣି। ମୁଁ ୟା ଉପରେ ସେ ପାଣି ଗୁଡ଼ାକ ଆଉ ଏଇ ସବୁ ଫୁଟଣ ଗୁଡ଼ାକ ପକାଇଦେଲି, କାହିଁକିନା ଇଏ ଟିକେ ପାଣି ରହିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ମୁଁ ଆକୁ ସ୍କୋୟାର ସ୍କୋୟାର ଟାଇପ୍ର କାଟି ବି ଦେଇଛି, ଦେଖନ୍ତୁ। ହଁ, ଦେଖ, ଚାଲ ପ୍ଲେଟ୍କୁ ମୁଁ କାଢ଼ିଛି। ଢୋକଲା is ready. ଦେଖନ୍ତୁ ୟାର କଲର୍ କେମିତି। ମୁଁ ନଡ଼ିଆ ଟିକେ ଖାଲି ଗାର୍ନିସିଂ ପାଇଁ ପକାଇଦେଲି, ଆଉ ଚେରିଟା ଗାର୍ନିସିଂ ପାଇଁ ରଖିଛି, ପକାଇ ରଖିଦେଇଛି। ସେଥିଲାଗି ଦେଖନ୍ତୁ କେମିତି ଢୋକଲା କେମିତି ହେଇଛି ମୋର। ଆଉ ସବୁବେଳେ ମୁଁ ଏତେ ସଫ୍ଟ କରିଦେଉଥିଲି, ତାକୁ ଧରି ବି ହେଉନଥିଲା, ଭାଙ୍ଗି ଯାଉଥିଲା। ମୁଁ ଆଜି ଟିକେ ବେଶୀ ଏତେ ବି ସଫ୍ଟ କରିନି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ବି ଦେଖନ୍ତୁ ଏତିକି। ତ କେମିତି ଲାଗିଲା ମୋ ଢୋକଲା କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିଦେବେ ପ୍ଲିଜ୍। ବାଏ।